ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ କିଛି ଜାଣିବାର ଇନଫର୍ମେସନ୍ ଅର୍ଥାତ୍ ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଯଦି ଆପଣ ଜଣେ ଶିକ୍ଷକ ହୋଇଥିବେ, ନିଶ୍ଚିତ ଭାବେ ଆଜିକାର ଯେଉଁ ଖବର ଗୁଡ଼ିକ ଆସିଛି, ଯେମିତିକି ଆପଣଙ୍କର ଅସେପା ତରଫରୁ ହେଉ ବା କିଛି ନ୍ୟୁଜ୍ ଆର୍ଟିକିଲ୍ ମାଧ୍ୟମରେ ହେଉ, ଯେଉଁଟାକି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେ ଖବର ନେଇ ଆସିଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆପଣ ଭାବୁଛନ୍ତି ଏ ଭିଡ଼ିଓ ଇନଫର୍ମେଟିଭ୍, ତେବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିପାରିବେ। ତା ସହିତ ଯଦି ଚ୍ୟାନେଲଟି ଭଲ ଲାଗେ ଆପଣମାନଙ୍କୁ, ଆପଣମାନେ ଯଦି ଆମ ଚ୍ୟାନେଲରୁ କିଛି ଇନଫର୍ମେସନ୍ ପାଇପାରୁଛନ୍ତି ବୋଲି ଅନୁଭବ କରୁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଏଇଭଳି ପ୍ରତ୍ୟେକ ଦିନର ଖବର ଆପଣମାନେ ପାଇପାରିବେ। ତ ଆଜି ଆମେ ଆଲୋଚନା କ'ଣ କରିବା ନା, ଜାଣିଥିବେ ଆପଣଙ୍କର ଅସେପା ତରଫରୁ ଫିଫ୍ଥ MCM ପାଇଁ ପୂର୍ବରୁ ଚିଠି ହୋଇଥିଲା, କିନ୍ତୁ ସେଥିରେ ଉଲ୍ଲେଖ ନଥିଲା ଯେ ଫିଫ୍ଥ MCM ରାଜ୍ୟ ସାରା କେତେ ତାରିଖ ହେବ ବୋଲି। କିନ୍ତୁ ଆଜି ଅସେପା ତରଫରୁ ଚିଠି ଆସିଯାଇଛି, ଫିଫ୍ଥ MCM କେଉଁ ଶନିବାର, ଫାର୍ଷ୍ଟ ସଟରଡେ, ସେକେଣ୍ଡ ସଟରଡେ ନା ଥାର୍ଡ଼ ସଟରଡେ, ତାର ପୁରା ଡେଟ୍ ଲାଇନ୍ ସହ ଗାଇଡ଼ଲାଇନ୍ ଆସିଯାଇଛି। ତା ସହିତ ଆଉ ଗୋଟେ ନୂଆ PPT ମଧ୍ୟ ଆସିଛି, ଯେଉଁଟାକି ଫିଫ୍ଥ MCMରେ ଆଲୋଚନା ହେବ। ଯେଉଁ PPTଟା ପୂର୍ବରୁ ଆସିନଥିଲା, ପୁଣି ଥରେ ନୂଆ ଏଡ଼୍ କରିକି ଛଡ଼ାଯାଇଛି, ଯେଉଁଥିରେ କି ଆଉ ଅଧିକ ଜିନିଷ MCMରେ ଆଲୋଚନା ହେବ, ସେଥିପାଇଁ PPT ଦିଆଯାଇଛି। ତା ସହିତ ନଭେମ୍ବର ମାସରୁ କଡ଼ାକଡ଼ି ହେବ ଅନଲାଇନ୍ ଆଟେଣ୍ଡାନ୍ସ। ଆପ୍ଲିକେସନ୍ ମାଧ୍ୟମରେ ଅନଲାଇନ୍ ଆଟେଣ୍ଡାନ୍ସ ପକାଇବେ। ଅନଲାଇନ୍ ମାଧ୍ୟମରେ ଆଟେଣ୍ଡାନ୍ସକୁ ଦେଖି ଆପଣଙ୍କର ଦରମା କରାଯିବ। 3 ଦିନ ଯଦି ଆପଣମାନେ ବିଳମ୍ବରେ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି, ତେବେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସେ ନେଇ ଯେଉଁ ଖବର ରହିଛି, ତାକୁ ଆଲୋଚନା କରିବା ଏବଂ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଆସିଯାଇଛି SME ଡିପାର୍ଟମେଣ୍ଟରୁ, ତାକୁ ମଧ୍ୟ ଦେଖିବା। ତେଣୁ ଡେରି ନକରି ଚାଲନ୍ତୁ, ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆସିଛି ତାକୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ଅସେପା ତରଫରୁ 29/10/2025ରେ ଲେଟର୍ କରିଛନ୍ତି। ଲେଟର୍ ନମ୍ବରଟି 11512 ରହିଛି। ନିରୂପା ବେହେରା, ଯିଏକି ସମସ୍ତ ଡିଓ କମ୍ DPCଙ୍କୁ କରିଛନ୍ତି। ସବଜେକ୍ଟ ରହିଛି "Conduct of fifth monthly cluster level meeting on 1st November 2025 across the state." ଅର୍ଥାତ୍ ଆପଣଙ୍କର ଫିଫ୍ଥ MCM ହେବାକୁ ଯାଉଛି ଏଇ ଶନିବାର, 1st November 2025, ଯେଉଁଟାକି ଫାର୍ଷ୍ଟ ସଟରଡେ ଅଫ୍ ନଭେମ୍ବର ମାସର। In inviting a reference to the subject cited above, I am directed to inform that the fifth monthly cluster level meeting, ଯେଉଁଟାକି MCM 2025-26, schedule କରାଯାଇଛି 1/11/2025, first Saturday of November. Objective of the said meeting is to strengthen the pedagogical knowledge of teachers, facilitate the effective implementation of various intervention schemes at the school level and obtain feedback for further improvement. The discussion points along with the handouts in PPT format ମଧ୍ୟ T and SCERT ତରଫରୁ ଦିଆଯାଇଛି। PPT includes କରୁଛି detail guidelines, feedback formats, monitoring instruction, etc., which are to be referred to during the MCM ସମୟରେ ତାକୁ ରେଫରେନ୍ସ ହିସାବରେ CRCC ମାନେ ୟୁଜ୍ କରିପାରିବେ। Prior to the meeting, orientation of CRCC ଯେଉଁ ରହିଛି, ତାହା ଏନସିଓର କରିବା ପାଇଁ କୁହାଯାଇଛି। Duration and other guideline for conduct of MCM ମଧ୍ୟ କମ୍ୟୁନିକେଟ୍ ଆର୍ଲିୟର କରାଯାଇଛି, ଯେଉଁଟାକି ରିମେନ୍ ଅନଚେଞ୍ଜ ରହିବ। Expenditure of the said program ପାଇଁ ଯେଉଁ ରହିଛି will be booked under capacity building of teachers from pre primary grade 1 to 2 and grade third I to V under budget heads 5.9.3, ଯେଉଁଟାକି foundational literacy and numeracy, and 5.10.2, in service training of ସମଗ୍ର ଶିକ୍ଷା 2025-26। ଲିମିଟ୍ ଫିକ୍ସେସନ୍ ମଧ୍ୟ ତା ଅନୁଯାୟୀ ହେଇଛି। ତ ତା ନେଇ ମଧ୍ୟ ଆପଣଙ୍କର ଗୋଟେ ନୂଆ PPT ଆସିଛି। ଇଏ ରହିଛି ନୂଆ PPT, ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଶିକ୍ଷଣ ସୋପାନକୁ ନେଇ ନୂଆ PPT କରାଯାଇଛି। ଶିକ୍ଷଣ ସୋପାନରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତର ଉଲ୍ଲେଖ କରାଯାଇଛି। ସିମ୍ବଲ୍ସ ୟୁଜ୍, ଯେଉଁ ଛାତ୍ରଛାତ୍ରୀମାନେ ଶ୍ରେଣୀ ସ୍ତରରୁ ତଳେ ଅଛନ୍ତି, ସେମାନଙ୍କ ପାଇଁ ନାଲି ତ୍ରିଭୁଜ ଚିହ୍ନ, ଯେଉଁମାନଙ୍କୁ ଅଧିକ ସହାୟତା ଆବଶ୍ୟକ ସେମାନଙ୍କ ପାଇଁ କଳାଯୁକ୍ତ ଚିହ୍ନ, ଯେଉଁ ପିଲାମାନେ ଶ୍ରେଣୀ ସ୍ତରରେ ପ୍ରଦର୍ଶନ କରୁଛନ୍ତି ସେମାନଙ୍କ ପାଇଁ ନୀଳ ତାରା ଚିହ୍ନ ରହିଛି। ମନ୍ଥଲି ରେମିଡ଼ିଆଲ ଆକ୍ଟିଭିଟିଜ୍ ଲିଙ୍କେଜ୍ ଦିଆଯାଇଛି। ତାପରେ assessment of class V and V3I, ଅର୍ଥାତ୍ ପଞ୍ଚମରୁ ଅଷ୍ଟମ ଶ୍ରେଣୀର ଯେଉଁ ଆସେସମେଣ୍ଟ ଗାଇଡ଼ଲାଇନ୍ ଆସିଥିଲା, ତାକୁ ନେଇ ମଧ୍ୟ ନୂଆ ଆଡ଼୍ କରାଯାଇଛି। ଆସେସମେଣ୍ଟ ୱେଟେଜ୍ ଦିଆଯାଇଛି।
କ୍ଲାସ୍ ଭିର ଯେଉଁ FA 1, FA 2 and SA 1କୁ ନେଇ 30, ରିଟନ୍ ୱାର୍କ ପାଇଁ 10, ପ୍ରୋଜେକ୍ଟ ୱାର୍କ ପାଇଁ 20, SA 2 ପାଇଁ 40, ଟୋଟାଲ୍ 100 ମାର୍କର। କ୍ଲାସ୍ ଭି 3 ପାଇଁ FA 1, FA 2 and SA 1କୁ ନେଇ 30, ରିଟନ୍ ୱାର୍କ 5 ମାର୍କ, ପ୍ରୋଜେକ୍ଟ ୱାର୍କ 15, SA 2ର 50, ଟୋଟାଲ୍ ମିଶାଇ 100 ମାର୍କର ଅଛି, ଯେଉଁଟାକି roles and responsibilities of teachers ମଧ୍ୟ ଦିଆଯାଇଛି। ଇଏ ରହିଛି ଆପଣଙ୍କର ନୂଆ PPT। Government of Odisha SME department ତରଫରୁ 28/10/2025ରେ ଲେଟର କରିଛନ୍ତି, Publication of provisional gradation list of OAS, ଯେଉଁଟାକି SB group A ରହିଛନ୍ତି। ତ ତାଙ୍କର ଲିଷ୍ଟ କେଉଁମାନଙ୍କର ଅଛି ଦେଖିନେବା। ନିହାର ରଞ୍ଜନ ମହାନ୍ତି, ପୁରୀରେ ଯେଉଁ ଆପଣଙ୍କର ପୋଷ୍ଟିଂ ପ୍ରମୋସନ୍ ଯେଉଁ ରହିଛି, 20/3/2020ରେ ପାଇଥିଲେ। ରମେଶ ଚନ୍ଦ୍ର ସେଠୀ, ପ୍ରଦୀପ କୁମାର ନାଗ, ରାଜେଶ୍ୱରୀ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ ଡିଓ ମୟୂରଭଞ୍ଜ ଥିଲେ, ତ ତାଙ୍କର ମଧ୍ୟ ଗ୍ରେଡେସନ୍ ଲିଷ୍ଟରେ ନାଁ ଅଛି। ଅମୂଲ୍ୟ କୁମାର ପ୍ରଧାନ, ସସ୍ମିତା ସାହୁ, ବନ୍ଦନା ମହାପାତ୍ର, ଅମିତା ପଟ୍ଟନାୟକ, ନିବେଦିତା ପାଣି। ତ ଏଇଠି ଆପଣଙ୍କର ଡିଟେଲ୍ସ ମଧ୍ୟ ଦେଇଛନ୍ତି। ଜଣେ ରିଜନାଲ ଡାଇରେକ୍ଟର, ଜଣେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଡିଓ ମୟୂରଭଞ୍ଜ ଅଛନ୍ତି, ଡିଓ ବଲାଙ୍ଗୀର ମଧ୍ୟ ରହିଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବିଏସ୍ସି କଟକ ରହିଛନ୍ତି, ରିଜନାଲ ଡାଇରେକ୍ଟର ରହିଛନ୍ତି, additional director, additional director, additional director, ଏମାନଙ୍କର ପ୍ରମୋସନ୍ ହେବ, ସେ ପାଇଁ ଗ୍ରେଡେସନ୍ ଲିଷ୍ଟ ଆସିଯାଇଛି। ଏପଟେ ପାଲଡ଼ାରୁ ବିଓ ମଧ୍ୟ ଆପଣଙ୍କର ୟୁଏସ୍କୁ ଲାଗୁ କରିବା ପାଇଁ ଲେଟର କରିଦେଇଛନ୍ତି। ତା ସହିତ ଆଜିକାର ଖବରକାଗଜରେ ମଧ୍ୟ ଯେଉଁଟାକି ଆଟେଣ୍ଡାନ୍ସ, ଅନଲାଇନ୍ ଆଟେଣ୍ଡାନ୍ସକୁ ନେଇ ବାହାରିଛି। ଏପଟେ ଶିକ୍ଷକ ସମନ୍ୱୟ ସମିତି ଭଗରାଇ ତରଫରୁ ମଧ୍ୟ ଡିଓଙ୍କୁ ଥ୍ରୋ ବିଓଙ୍କ ଜରିଆରେ ଯେଉଁ ୟୁଏସ୍ ବାବଦରେ ଲେଟର ଦେଇଛନ୍ତି। ୟୁଏସ୍ ପୋର୍ଟାଲ କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ସମ୍ବନ୍ଧୀୟ ମହାଶୟ, ଆମେ ନିମ୍ନ ସ୍ୱାକ୍ଷରକାରୀ ଭୋଗରାଇ ବ୍ଲକର ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଦସ୍ୟ ସଦସ୍ୟା, ଯେଉଁମାନେ ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ଅଟୁ, ଆପଣଙ୍କ ଅବଗତି ନିମନ୍ତେ ଜଣାଉଛି ଯେ ୟୁଏସ୍ ପୋର୍ଟାଲର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଭିତ୍ତିଭୂମି ଯୋଗାଇବା ନିମନ୍ତେ ନିବେଦନ କରୁଛୁ। ଆବଶ୍ୟକ ଭିତ୍ତିଭୂମି ଗୁଡ଼ିକ ହେଲା ଉପଯୁକ୍ତ ସାଧନ, ଯେମିତିକି ଡିଭାଇସ୍, ସରକାରୀ ପ୍ରଦତ୍ତ ସିମ୍ କାର୍ଡ଼, ଦକ୍ଷ ପରିଚାଳକ ନିଯୁକ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଲିମ, ପ୍ରତ୍ୟେକ ଶିକ୍ଷକଙ୍କୁ ମୋବାଇଲ ବା ଟ୍ୟାବଲେଟ୍ ଯୋଗାଇବା, ଇଣ୍ଟରନେଟ୍ ସୁବିଧା ଯୋଗାଇବା ସହିତ ମାସିକ ଦେୟ ପ୍ରଦାନ, ପ୍ରତ୍ୟେକ ବିଦ୍ୟାଳୟକୁ ସ୍ଥାୟୀ ପ୍ରଧାନ ଶିକ୍ଷକ ନିଯୁକ୍ତି, ଡେପୁଟେସନରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସ୍ଥାୟୀ ସମାଧାନ। ଉପରୋକ୍ତ ବ୍ୟବସ୍ଥା ନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ୟୁଏସ୍ ପୋର୍ଟାଲରେ କାର୍ଯ୍ୟ କରିବାକୁ ସମର୍ଥ ହୋଇପାରୁନାହାନ୍ତି। ଏଣୁ ବିନୀତ ଅନୁରୋଧ, ଆପଣମାନେ ଦୟାପୂର୍ବକ ସହି ଉପରୋକ୍ତ ସମସ୍ୟା ଗୁଡ଼ିକର ସମାଧାନ କଲେ ୟୁଏସ୍ ପୋର୍ଟାଲରେ କାର୍ଯ୍ୟ କରିବାର ସହମତି ପ୍ରକାଶ କରୁଛୁ। ତାପରେ ଏଠି ଆପଣଙ୍କର ଦାବିପତ୍ରଟି ଦେଇଛନ୍ତି। ତା ସହିତ ଆଜିକାର ଯେଉଁଟାକି ବଡ଼ ଅପଡେଟ୍ କହିପାରିବେ, ଏଣିକି ଆପ୍ ଜରିଆରେ ଉପସ୍ଥାନ ଦେବେ କର୍ମଚାରୀ। ଆପ୍ ତଥ୍ୟ ଆଧାରରେ ନଭେମ୍ବରରୁ ଦରମା ହେବ। ମାସକୁ ତିନିଥର ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ। କାମରେ ଢିଲା ମାରୁଥିବା କର୍ମଚାରୀଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଏଣିକି ଆଉ ବାୟୋମେଟ୍ରିକ୍ ନୁହେଁ, ମୋବାଇଲ ଆପ୍ଲିକେସନ ଜରିଆରେ ସମସ୍ତେ ଉପସ୍ଥାପନ ପକାଇବା ବାଧ୍ୟତାମୂଳକ ହୋଇଛି। ଆପ୍ ଜରିଆରେ ପଡ଼ିଥିବା ଉପସ୍ଥାନ ଆଧାରରେ ନଭେମ୍ବରରୁ ଦରମା ହିସାବ କରାଯିବ। ଆସନ୍ତା ପହିଲାରୁ ଆପ୍ ଆଧାରିତ ଉପସ୍ଥାପନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। କିଛି ବର୍ଷ ହେଲା କାର୍ଯ୍ୟଦକ୍ଷତା, ଅନୁଶାସନ ଓ ସମୟାନୁବର୍ତ୍ତିତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ସରକାରୀ କାର୍ଯ୍ୟାଳୟରେ ବାୟୋମେଟ୍ରିକ୍ ଉପସ୍ଥାନ ଯନ୍ତ୍ର ଲଗାଯାଇଛି। ହେଲେ ଆଜି ବି ଅନେକ ସ୍ଥାନରେ ଏହାର ଅଭାବ ରହିଥିବା ବେଳେ ଉପସ୍ଥାନ ରେକର୍ଡରେ ଏପଟ ସେପଟ କରାଯାଉଥିବା ଅଭିଯୋଗ ଆସୁଛି। ଏପରି ସ୍ଥଳେ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ ସ୍ୱରୂପ ଏଆଇ କ୍ୟାମେରା ଏବଂ ଆର୍ଏଫ୍ଆଇଡି ପରିଚୟ ପତ୍ର ଜରିଆରେ ଉପସ୍ଥାନ ସଂଗ୍ରହ ପାଇଁ ଗତ ଜୁନରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଏହି ସଂକ୍ରାନ୍ତରେ ଏନ୍ଆଇସି ପକ୍ଷରୁ ଏକ ଉପସ୍ଥାନ ପୋର୍ଟାଲ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ଆଉ ଏକ ପାଦ ଆଗକୁ ଯାଇ ଏସ୍ଏସ୍ଇପିଡି ବିଭାଗ ମୋବାଇଲ ଆପ୍ ଜରିଆରେ ଉପସ୍ଥାନ ଗ୍ରହଣ ସଂଗ୍ରହ ବ୍ୟବସ୍ଥା ଆରମ୍ଭ କରିଛି। ଏ ସମ୍ପର୍କରେ ଆପଣଙ୍କର ଯେଉଁଟା ପ୍ରାଥମିକ ସ୍କୁଲ ବା ମାଧ୍ୟମିକ ସ୍କୁଲ ଗୁଡ଼ିକର, ସରକାରୀ ସ୍କୁଲ ଗୁଡ଼ିକରେ ୟୁଏସ୍ ମାଧ୍ୟମରେ ଯେମିତି ପ୍ରତିଦିନ ଆଟେଣ୍ଡାନ୍ସ ନିଆଯାଉଛି, ସେଭଳି ସମସ୍ତ ବିଭାଗରେ ଲାଗୁ କରାଯାଉଛି ଏବଂ ନଭେମ୍ବର 1ରୁ ଆରମ୍ଭ ହୋଇଯିବ। ଯଦି ଆପଣଙ୍କର ଆପ୍ ତଥ୍ୟ ଆଧାରରେ ଦରମା ହେବ, ଯଦି ଆପଣ ମାସକୁ ତିନିଥର ବିଳମ୍ବ ହେଉଛନ୍ତି, ତେବେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଇଥିରେ ଆପଣମାନଙ୍କ ପାଇଁ ଆଜିକାର ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।